ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ତ ରୋଷେଇ କାମ ଚାଲିଛି। ରୋଷେଇ ସରିଲେ ସେ ଖାଇକି ଯିବେ। ଏତେ ଟାଣ, ଏ ଟାଇଟ୍ ଜରିଟା ହେଉନି ଜମା। ମୁଁ ତେଲଟା ଟିକେ ବାହାର କରିଦିଏ, ଆମ ତେଲ ସରିଯାଇଛି। ତେଲ ଥିଲା, ସକାଳୁ ସକାଳୁ ତେଲଟା ସରିଗଲା। ଜରିଟା ଭଲସେ ଚିରିଲାନି, ତେଲ ଗୁଡ଼ା ସବୁ ବାହାରି ଯାଉଛି। ଟିକେ ତେଲ ପଡ଼ିଗଲେ ତାର ଭାରି ଲୋଭ ଲାଗୁଛି। ତେଲ ରେଟ୍ ଏତେ ହେଇଗଲାଣି ନା। ଏ ଜରିଟା ସାଇଜରେ କଟିଲାନି। ତରବରିଆ କାମ କଲେ ଏଇ ହେଉଛି ଅସୁବିଧା। ପନିକିରେ ଟିକେ କାଟିଦେବା। ସେ କ'ଣ କାମ ଚଲେଇଛି ତାର। ଏଟା କ'ଣ କରିବ? ହଁ, ଏଟା କ'ଣ କରିବୁ? ଏଟା କ'ଣ କରିବୁ? ଏ କ'ଣ କରିବୁ? ଏଟା କ'ଣ କରିବୁ? ଏଟା କ'ଣ କରିବୁ? ଏଟା କ'ଣ କରିବୁ? ନା ନା, ଉଠିଲୁ। ଏଟା କ'ଣ କରିବ? ଏଟା କ'ଣ କରିବୁ? ନେଇକି ଆ ପେପର, ନେଇକି ଆ ପେପର, ନେଇକି ଆ, ନେଇକି ଆ, ନେଇକି ଆ, ନେଇକି ଆ, ନେଇକି ଆ। ହଁ, ଯାଉ ଯାଉଛି। ସେଟା ଥାଉ, ତମେ ଯେଉଁଟା ଖେଳିବା କଥା ରଖ, ନହେଲେ ନାହିଁ ଯେଉଁଟା ରଖିବା କଥା ଦେଇଦିଅ। ଆଜି ଆମର ଏ ରୋଷେଇ ଘରଟା ଇଏ କରିବା, ଲିପାଲିପି କରି ସାଇଜି କଲେ ଚୁଲିରେ ପୁଣି ଥରେ ରୋଷେଇ କରିବା। କେମିତି ହେଇଛି କାଠ ଫାଠ ସବୁ ଥୁଆ ଥୁଇ ହେଇକି, ଭଗବାନ! ଏ କାଠଟା ଭାଙ୍ଗିଯିବ ରେ ବାବା, ଏଇଟା ଭାଙ୍ଗିଯିବ ପାଣି ପଡ଼ି ପଡ଼ି। ଥାଉ, ଏଠି କାଠ ଗୁଡ଼ା ସବୁ ସାଇଜ କରି ଥୋଇବା, ଚୁଲିଟାକୁ ଲିପିଦେଲେ ରୋଷେଇ କରିବା। ମୁଁ ଦୁଇଟା ଚୁଲି ପକେଇଥିଲି, ଗୋଟାକରେ ଭାତ କରୁଥିଲି, ଗୋଟାକରେ ତରକାରୀ କରୁଥିଲି। ସେ କ'ଣ ହେଇଛି ତାର ଅବସ୍ଥା ଦେଖନ୍ତୁ। ଆଜି ସାଇଜ କରି ସବୁ ଲିପାଲିପି କରିବା। ଆଉ ସେ କବାଡ଼ି ବାଲା ଆସିଛନ୍ତି, ତାଙ୍କୁ ସେ ବୋତଲ ଗୁଡ଼ା, ପାଣି ବୋତଲ ଗୁଡ଼ା ଆମର ଯେତିକି ଥିଲା ପିଇକି ରଖିଥିଲୁ, ସବୁ ବିକ୍ରି କରିଦେବେ ନା। ଗୋଟେ 30 ଟଙ୍କା 40 ଟଙ୍କା ମିଳିବ। କୁରକୁରି ଖାଇବା, ଆଉ କ'ଣ କରିବା। ଏଇଟା ମୁଁ ରୋଷେଇ କରିଥିଲି ଏ ଘରଟାରେ। ଏ ଚୁଲିଟା ଆମର କ'ଣ ହେଇଛି ଦେଖନ୍ତୁ, ପୁରା ଛିନଛତ୍ର ହେଇଯାଇଛି। ଆଜି ଟିକେ ତାକୁ ଦ୍ୱିପହରେ ପିଲାମାନଙ୍କୁ ଶୁଆଇଦେବା। ଶୁଆଇଦେଲା ପରେ ତାକୁ ଟିକେ ଲିପାଲିପି କରି ସାଇଜ୍ କରିଦେଲେ ରୋଷେଇ କରିବାକୁ ସୁବିଧା ହେବ। କିଛି ନାହିଁ, ଖାଲି ରୋଷେଇ ପାଇଁ କରାହେଇଥିଲା, ରେଡ଼ିମେଡ଼୍, ସେମିତି କିଛି ନାହିଁ। ଏଇଟା ଖାଲି କେବଳ ଏଇ ଯେଉଁ ଖରାଦିନେ ଆଉ ଶୀତ ଦିନେ ଟିକେ ବାହାରେ ରୋଷେଇ କରିବା ପାଇଁ କାଠ ଗୁଡ଼ା ଆମର ବହୁତ ଥିଲା ତ, ତାକୁ ରୋଷେଇ କରିବା ପାଇଁ କରାହେଇଥିଲା। ତାର ଅବସ୍ଥା। ଏ ଭଗବାନଙ୍କ ଭକ୍ତ ଚାଲିଲେ। ବାବା, ପାଣିରେ ଲାଗିନା, ମୁଁ ପାଣି ଆଣିପାରିବିନି। କ'ଣ ପାଇଁ ଲାଗୁଛୁ? ପଢ଼ୁଛି ବୋଲି ତମେ ଜାଣିପାରୁନ ବୋଧେ, ନାଇଁ କି? ଟିକେ ଆଇରନ୍ କରିଦେବା, ପିନ୍ଧିକି ଯିବେ।
ରୁହ ଟିକେ।
ତା ଦେହଟା ଭଲ ଲାଗୁନି କ'ଣ, ସେ ଖାଲି କାନ୍ଦୁଛି, ବୁଝିଲ କି?
ମୁଣ୍ଡଟା ଖୁଣ୍ଡି ତ ଦେଖ ଟିକେ।
ସେ ଗୁଡୁଲର ଦେହଟା ବୋଧେ ଭଲ ଲାଗୁନି। ତା ଦେହଟା ଜମା ଟିକେ ଭଲ ଲାଗୁନି, ଥଣ୍ଡା ଥଣ୍ଡା ହେଇଯାଇଛି, ସେଥିପାଇଁ ସେ ଖାଲି ଚିଡ଼ୁଛି। ପାଣିରେ ଲାଗୁଛି ଡେଲି, କ'ଣ କରିବ? ତାକୁ ପକାଉନି, ପଡ଼ିକି ତା ମୁଣ୍ଡ ଫୁଣ୍ଡ ବାଜିକି ପୁରା ଫୁଲିକି ଅଛି। ଏ ଗୁଡୁଲୁ, ଫାଇନାଲି ସରିଲା ଆଇରନ୍।
ପିନ୍ଧିକି ଯିବେ। ରୁମାଲଟା ଦେଲ। ତମେ ଯୋଉ ବୋତଲ ରଖିଛ ଦେଇ ଦଉନ।
ମୁଁ ଦେଇଦେନି।
ଆଉ ଦେଇଦେଲ ତ, ମୁଁ କାଲି ଦେବି। ପେପର ଫେପର କାଢିକି ମୁଁ କାଲି ଦେବି। ଏ ବସ୍ତାରୁ କିଛି ବାହାରିନି, ବସ୍ତାରୁ ବାହାରିଲେ ମୁଁ କାଲି ଦେବି। ତମେ ଯଦି ନେଇଯିବ ନା, ନେଇଯାଉନ, ନେଇଯାଅ, ଦେଇଦିଅ ଆଡ଼େ। ମୁଁ ପେପର କାଢିନି, ଉପରେ ଥୁଆ ହେଇଛି, କାଲି କାଲିରୁ ଦେବି। ଆଜି ଗୁରୁବାରଟା ମୁଁ ଦେବିନି। ସେ ବସ୍ତାରୁ କିଛି ଖୋଲା ହେଇନି, ବସ୍ତାରୁ ବାହାରିବ ବହୁତ ଜିନିଷ ବାହାରିବ। ଇଏ ଏକା ଗେଲା ବସରେ ହେଇଛି ଗୁଡୁଲୁ, ତୁ ଏକା ଗେଲା ବସରେ ହେଇଛୁ ନା କ'ଣ? ଉ କେମିତି କାମିଲା ଲୋ? ଉ କେମିତି କାମିଲା? ଉ କେମିତି କାମିଲା? ଉ କେମିତି କାମିଲା? ହଁ, ଉ କେମିତି କାମିଲା? ବାବା ଗୋଟେ ଶୋଇଦେଲୁ, ବାବା ଗୋଟେ ଶୋଇଦେଲୁ। ଶୋଇ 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 ବାବା ଶୋଇ ଶୋଇ। ବାବା ଗୋଟେ ଆବା କରିଦେଲୁ, ବାବା ଗୋଟେ ଆବା କରିଦେଲୁ।
ବାବା ଗୋଟେ ଗେଲ କରିଦେଲ, ବାବା ଗୋଟେ ଗେଲ କରିଦେଲ, ବାବା ବାବା ଗୋଟେ ଗେଲ କରିଦେଲ, ଅଧା ଦେଇଦେଲ, ଆବା ଦେଇଦିଅ, ବାବା ଗୋଟେ ଆବା ଦେଇଦିଅ।
ଆବା ଦବୁନୁ, ଆବା ଦବୁନୁ, ତା ମନ ନାହିଁ ଆଜି। ଆବା ଦବୁନୁ, ଆବା ଦବୁନୁ। ଆମେ ପଳେଇଲୁ, ମୁଁ ପଳେଇଲି, ମୁଁ ପିଙ୍ଗାରେ ବସି ପଳେଇଲି। ଗୋଟେ ମୁଁ ପିଙ୍ଗାରେ ବସି ପଳେଇଲି। P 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 P. ହଁ, ମୁଁ ପିଙ୍ଗାରେ ବସି ପଳେଇବି। ଏମିତି ଆବା, ଏମିତି ଆବା ସବୁ ଦିଅନ୍ତି। ବାବୁନ, ବାବୁନ, ସୁକୁଡ଼ୁ ଆବା, ଏ ବାବା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ବାବା ଗେଲ କରିଦେ। ଆବା କିଏ ଗେଲ କରୁଥିଲା ସୁକୁଡ଼ୁ ମୋର? ଏଟାକ କିଏ ଆବା? ଏଟାକ କିଏ ଆବା? ହଁ, ହେଇ ହେଇ, କାନକୁ ଆବା କରୁଛୁ ତୁ? କାନକୁ ଆବା କରୁଛୁ?
ଇଲୁ ଇଲୁ, ପଡ଼ିବ ପଡ଼ିବ ପଡ଼ିବ।
ଏଇଲୁ ବାବାଟା ଚଢ଼ିଗଲେ ଲୋ। କୁଆଡ଼େ ଗଲା ଗୁଡୁଲୁ? ମକି କୁଆଡ଼େ ଗଲା? ମକି କେମିତି ବୋବଉଛି ଲୋ? କୋଳଥ ପାଣିଟା ପେଟ ଗରମ କରେଇଦେବ ନା? ସେଟା ଗରିଷ୍ଠ ଇଏଟା ଆଧାରଟା। ସେ କ'ଣ କଲାଣି ଲୋ ବାବା?
ଖାଅ। ଖାଅ ଖାଅ ଖାଅ।
ବାବା ସାଙ୍ଗେ ଖାଇଦେ, ଗରମ ପଖାଳ ଖାଇଦେ। ବାବା ଗରମ ପଖାଳ ଖାଉଛନ୍ତି ଲୋ, ଖାଇଦେ।
ଭାତ ନେ, ଭାତ ନେ। ଏତେ ଏକାଥରେ ଅଳ୍ପ ନା। ଟିକେ ଟିକେ ଖାଅ, ଟିକେ ଟିକେ ଖାଅ। ନେ, ପାଣି ନେ।
ବାବା ଖୋଇଦେଲୁ, ବାବା ଖୋଇଦେଲୁ। ଭାଇ ଜାଣିପାରୁଛି, ଏଇ ଭାଇ ଜାଣିପାରୁଛି। ଗୁଡୁଲୁ, ଗୁଡୁଲୁ, ତୁ ଜାଣିପାରୁଛୁ? ସତରେ ଜାଣିପାରୁଛି ନା? ଛୋଟ ଛୁଆ ହେଲେ କ'ଣ ହବ? 14 ମାସର ଛୁଆ, ସେ ସବୁ ଜାଣିପାରୁଛି ବାବାରେ। ହଉ, ମୋ ବାବାଟା ବେଗି ବେଗି ବଡ଼ ହେଇଯା, ସ୍କୁଲ ଯିବୁ, ପାଠ ପଢ଼ିବୁ, ଗାଡ଼ିରେ ଚଢ଼ିବୁ, ପପ ଆଣିବୁ।
ଭାତ ଖାଅ, ଭାତ ଖାଅ। ତମେ ଭାତ ଖାଅ, ଭାତ ଖାଅ। ଖାଇଦିଅ, ଆଳୁ ଖାଇଦିଅ।
ଏ ସେ ମଗଟା ଧରି କେମିତି ବୁଲିବାକୁ ଯାଉଛି? ମଗଟା ନେଇ କମି ଯାଉଛୁ ଲୋ ବାବା? ଭାଇକି ମଗଟା ଦେଇଦେ। ମଗଟା ଦେ, ମଗଟା ଦେ। କ'ଣ କରୁଛୁ ଭିତରେ ତୁ? କବାଟ କଣେ କ'ଣ କରୁଥିଲ? କ'ଣ କରୁଛୁ? ହଁ, ଲୁଚି ଲୁଚିକେ। ସ୍କୁଲ ତ ଛୁଟି ଅଛି ଆଉ।
ଯାଉଛି ଗଡ଼ିଆକୁ ଯିବ ବୋଲି ମୁଁ ତାକୁ ପାଟି କଲି,
ସିଏ ପଳଉଛି ଏଇ ପୋଖରୀ, ସେଇ ପୋଖରୀ ପଳଉଛି। ସତେ କି ଦବ ଗୁଡୁଲେ?
ଟିକେ ବଡ ହେଇଯାଉ ଲୋକ।
ନା, ମୁଁ ଦେଖିଛି ନଣ୍ଡାର 2 ଟଙ୍କା ଛୁଆ, ସେ ତା ପିରିୟଡ଼ରେ ତାର ଯେତିକି ବୟସ, କିନ୍ତୁ ଏ 2 ଟଙ୍କା ଛୁଆ କାହିଁ ଏମିତି ନଥିଲେ। ଏଇ ଛୁଆଟାକୁ ମୁଁ ଆଜି ଦେଖିଦେନି ଧାଡୁକି।
ମାନେ ତାର ପ୍ରିୟ ନା ତାର ଇଏ ଯଦି
ନା ନା, ଏଇ ଯୋଉ 1.5 ବର୍ଷ ବୟସରେ ଯେତିକି ଇଏ କାମ କରୁଛି, 2 ବର୍ଷ 2.5 ବର୍ଷର ଛୁଆ କରିବ। କିନ୍ତୁ ଇଏ ହେଉଛି କ'ଣ କହିଲ, ଇଏ ଆଗୁଆ ଆଗୁଆ ସବୁ କରି ପକଉଛି କାମ ଗୁଡ଼ା।
କରୁଛି ତାରପରେ ଶୁଣୁ।
କାଲି ଆସିବ ଭାଇ, ପେପର ଗୁଡ଼ା ଅଛି, ନେଇଯିବ।
ଆମର କ'ଣ ଆମେ ଜଗି ଦଉଛୁ ବୋଲି ଟିକେ ଇଏ ହଉଛି।
ନହେଲେ ତ
ତାକୁ ଟିକେ ନଜର କରିବ। ମୁଁ ଦେଖିନି ସେ ଛୁଆଟାକୁ ଟିକେ ଧ୍ୟାନ ଦବ। ସେ ଆଜି ଯେତିକି ଜୋର ଆଇଥିଲା, ମୁଁ ବୁଢ଼ୀଟା ପକେଇଲି ବୋଲି ଲୋଡ଼ି ପଳେଇଲା, ସିଧା ପଇସା ଗଡ଼ିଆରେ।
ହଁ, କ'ଣ ତମେ ସତରେ ଆସିବ? ଆମେ ଯିବାଟି ଏଇ ବଜାର ଯିବ। ବଜାର ଯିବି, ଗାଡ଼ିରେ ଜାଗା ହବ ନା? କାଇଁ ଖରାପ ଧରିକି ଏମିତି କରୁଛୁ ବାବା? ଓଳା ନା, ଓଳା ନା, ଓଳା ନା। ଉ ନାଇଁ, ଉ ନାଇଁ, ହଁ ନାଇଁ, ଉ ନାଇଁ, ଉ ନାଇଁ, ଉ ନାଇଁ, ଉ ନାଇଁ, ଉ ନାଇଁ, ଉ ନାଇଁ। ଥୋଇଦେ, ମାର ଖଡ଼ିକା ଥୋଇଦେ। ନା ନା, ଫୁଲଟା ବାରିପଟେ, ବାରିପଟେ ଖେଳୁଛନ୍ତି। ଟଗର ଗଛ ଯା ସେଠିକି। କ'ଣ କରୁଛି ଗୋଟେ ଛୁଆ? ଏଇ ଆମର ବାଇକ୍ର ସିଟ୍ କୁଆଡ଼େ ଗଲା ଦିଦି? ବାଇକ୍ର ସିଟ୍ କୁଆଡ଼େ ଗଲା? ହଁ, ଆଉ ତିଆରି କରିବା ପାଇଁ ନା କାଢ଼ି କଲର୍ ଫଲର୍ ପୁରା ମାରିଛନ୍ତି। କ'ଣ ତା ମୁଢ଼ି ପାଗ ହବ, ମୁଢ଼ି ଖାଇବା। ମୁଢ଼ିକି ଭଜା କରିଦେଲେ, ମିକ୍ସଚର ପିଆଜ ଟିକେ ଆଣିଥାନ୍ତେ।
ମିକ୍ସଚର ପଡ଼ିଛି, ପିଆଜ।
ଖା ଗୁଡୁ, ଖା, ଦେଖା ମା ମୁଢ଼ି ଖା। ଏ ଲୋକ ଖାଲି ମୁଢ଼ି ପାଇଁ ପାଗଳ। ବସ୍ତେ ବସ୍ତେ ମୁଢ଼ି ଆଣି ତମେ ସାରିଦେବ, ଗୋଟେ ମାସରେ ସାରିଦେବ। ଚାଲ ଚାଲ। ଏ କାଳି ଏ କାଳି ମାରିଥିଲା, କାଳି ଗାଈ ମାରିଥିଲା ତତେ। ଇ ମାଲୁ, ତୁ କଣ ମାରୁଛୁ? ତୁ କଣ ମାରୁଛୁ? ତୁ କଣ ମାରୁଛୁ? ମାରୁଛୁ କ'ଣ? ମାରୁଛି ସିଏ। ବାସ ସରିଲା, ଏଇନା ବୁଲିବା କଥା ଟିକେ। ଠିଆ ହେଇଛି, ପିଲା ଗୁଡ଼ା ଏଇଠି ଖେଳୁଛନ୍ତି ବୋଲି ଟିକେ ଠିଆ ହେଇଛି। ଦର୍ଶି ଆ, ଏଇଟା ଆମର ଭଲ ଗାଈଟା, ଏଇଟା ଭଲ ଗାଈଟା। ଆ ଆ ଦର୍ଶି ଆ। ଏମିତି ବୁଲିବା କଥା ଆଉ କ'ଣ। ଯିବା, କ୍ଷୀର ବସେଇ ଦେଇଛି, କ୍ଷୀର ଗରମ ହେବା ପାଇଁ ବସେଇ ଦେଇଛି। କ୍ଷୀର ତ ସେ ବସିଛି। ମୁଁ ଆସିଥିଲି ଗୁଡୁଲୁକୁ ନେବା ପାଇଁ। ଗୁଡୁଲୁ ଆସିକି ତା ବଡ଼ ପାଖରେ ବସି ମୁଢ଼ି ଖାଉଥିଲା। ନେଇକି ଯିବା ଆଉ। ଖାଉଛୁ ମୁଢ଼ି? ଆଉ ବଡ଼ ମା ଭଳିଆ ହେଇଗଲ ସବୁ। ବସ୍ତେ ବସ୍ତେ ମୁଢ଼ି ଆଣିଥିବ, ତମେ ଉଡ଼େଇ ଦେବ। ହଁ।
ରାଗ ବି ଖାଉଛି।
ରାଗ ଖାଉଛୁ ବାବା? ଭଲ ଲାଗୁଛି ରାଗ ଏଇନା? ଆଉ ଘରେ କଣ ହେଇଯାଉଛି ଖାଇଲା ବେଳକୁ? ଘରେ ଜମା ରାଗ ଖାଉନାହାନ୍ତି ଦିଦି। ଦେଖିବ ଖାଲି, ଯଦି ସେପଟ ସାଇକି ଯାଇଥିବ ପିଟି ଦେଇଯିବ। ହଁ, ଟେଷ୍ଟି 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 ଖାଇବା, ଟେଷ୍ଟି ବୋବାଲିଆ ଖାଇବା। ବଡ଼ ମା କରୁଛି ଆଉ ମୁଢ଼ି ପାଗ ଚକଟା ଆଉ। ଘୋଷାଡ଼ୁ ଘୋଷାଡ଼ୁ ଘୋଷାଡ଼ୁ, ବଡ଼ ମାର ସବୁ ଘୋଷାଡ଼ିକି ମଇଳା କରିଦେ, ବଡ଼ ମା ଆଉଥରେ ସଫା କରିବ। ନାଇଁ, ସତରେ ପୁରା ବଡ଼ି ପରିକା, ପୁରା ବଡ଼ି, ସତରେ ପୁରା ବଡ଼ି, ମାଟି ବଡ଼ି। ଏ ଓଦା ମାଟି ଗୁଡ଼ାକ, ବାଲି ଗୁଡ଼ାକୁ ଯେଉଁ ଆଣିକି ପକେଇଦେଲେ ଚାମଚରେ ପୁରା ହେଇଯାଇଛି। ଆଇଡ଼ିଆ ପ୍ରବଳ ଆଉ। ମିଶିକିରି ମିଶିକିରି ଖେଳ। ତିନି ଜଣ ମିଶିକିରି ଖେଳ। ସେମାନେ କିଏ ପଖାଳ ଖାଇବେନି, ମନା କରୁଛନ୍ତି। ମୋମୋ ଖାଇଦେବେ।
ଇଏଟା ପଡିଛି।
ହୁଁ ହୁଁ ଏଠି ଥୋଇଲୁ? ଏଇଟା ଘରକୁ ନେଇଯା, ଟୁଲଟା ମଝି ଘରକୁ ନେଇଯା। ସେ ଘରେ ଥୋଇଦେ। ପଖାଳ ଦୁଇଟା ଖାଇଦେଲେ ପୁରା ଶାନ୍ତି। ଯେତେ ଜଳଖିଆ ଖାଇଲେ କ'ଣ ହବ, ଭୋକ ଭୋକ ଲାଗିବ, କିନ୍ତୁ ପଖାଳ ମୁଠେ ଖାଇଦେବା, ଏଇନା 2ଟା ପର୍ଯ୍ୟନ୍ତ 3ଟା ପର୍ଯ୍ୟନ୍ତ ଚାଲିଯିବ।
ମୁଁ ଥରେ ଖେଳିଛି, ଉଠୁ। ମୁଁ ଥରେ ଖେଳିଲେ ମୁଁ ସାଙ୍ଗ।
ମିଶିକିରି ଖେଳ। ଟମାଟୋ, ବାଇଗଣ, ପିଆଜ, ରସୁଣ, ଭଜା ଲଙ୍କା। ଆଳୁ ପୋଟଳ ଭଜା। ଆଉ ଥାଉ ଥାଉ, ମୁଁ ଧୋଇବି ସେଟା। ଥାଉ, ମୁଁ ଧୋଇବି ସେଟା। ଥାଉ, ମୁଁ ଖାଇସାରେ ଧୋଇବି। ସେ ବାଲ୍ଟି। ଛୋଟ ଛୁଆ, ଗୋଟେ ପିଲା ଖାଇବାକୁ ତ କେତେ ମାନେ ଅଧିକ କରିବାକୁ ପଡ଼ୁଛି ସାମାନ୍ୟ ଖାଇବା ପାଇଁକା। ଏଠି ଦୋଳି, ସେଠି ଦୋଳି, ଗାଧୁଆ ଟବ ବାହାରେ ହମା, କାଉ, ଚଟି, ଷଣ୍ଢ, ମଙ୍କି ସବୁ ପ୍ରକାର କଲା ପରେ ଗୋଟେ ପିଲା ଯାଇ ଖାଇବ। ରଖିଦେବି କାଲି, କାଲି ବିକିଦେବି। କାଲି ସେ କବାଡ଼ି ବାଲା ଆସିଲେ କାଲି ଦେଇଦେବି, କାଲି ଦେଇଦେବି। ଆଜି ଗୁରୁବାର, ମୁଁ ଦେଲିନି, କାଲି ଦେବି। ତମେ ଦଉନ ପଇସା କିଣିବା, ମୋ ପାଖରେ ପଇସା ନାହିଁ। ମଙ୍କି ହେଲା, ମଙ୍କି ହେଲା, ମଙ୍କି ଆଇଲା, ମଙ୍କି ଆଇଲା, ମଙ୍କି ଆଇଲା, ମଙ୍କି ଆଇଲା, ମଙ୍କି ପଳେଇ ପଳେଇ, ଜଲ୍ଦି ପଳିଆ। ମଙ୍କି କହିଲେ ଡରିକି ପଳେଇ ଆସୁଛି। ମଙ୍କି ବିସ୍କୁଟ ଦଉଥିଲା ବୁଝିଲୁ। ମଙ୍କି ହେଲା, ମଙ୍କି ହେଲୁ, ଏଇଲୁ ହେଲୁ ଆଇଲୁ, ମଙ୍କି ଆଇଲୁ। ବାବା ଚୁନା ମୁଁ କହିଲି ମିକ୍ସଚର ଟିକେ ପକେଇକି ଆଣ, ପିଆଜ ଖଣ୍ଡେ ଧରିକି ଆସ, ବସିକି ଚୋବେଇବା।
କାଲି ଗୁଡ଼ା ଚୋବେଇବୁ ଦେଖୁନୁ।
ଇଏ ପୁରା ତ ତରକାରୀ ପତ୍ର। କାଲି ସେ ବୁଢ଼ାଟା ଆସିଥିଲା ନେଇକି ମୋଡ଼ି। ହଁ, ତତେ ତ ବେଶୀ ଗରମ ଲାଗୁଛି। ଆଉ ଆଜି ସବୁ ଦୌଡ଼ୁଛନ୍ତି ଏମାନେ ସୁଭଦ୍ରା ପଇସା ଚେକ୍ କରିବା ପାଇଁକା। ଆଉ ମୋର ଆସିନି, ମୁଁ ଯାଇ ଚେକ୍ କରିବି ଆଜି ବା। ବ୍ୟାଙ୍କ ଯିବି, ଖରାବେଳେ ବ୍ୟାଙ୍କ ଯିବି। ସେଇ ପରିବହନରେ ସବୁ ଦୌଡ଼ିବେ। ହେଲେ 5000 ଶୁଖିଲା ଶୁଖିଲାରେ ନା ମିଳିଗଲା ମାନେ ତାଙ୍କର କେତେ କ'ଣ ହେଇଯିବ। ନା ନା ନା, ସିଏ ଏପଟେ ପୁଣି କାଦ କରି ନେବ, ପୁଣି ଥରେ ସେପଟେ ନେଇକି ଧୋଇଦେବ। ଚାମଚ କାଇଁ? ଭାତରେ ତ ଖାଇ ଦେଇକି ଧୋଇଦେବ ଏଇଠି, ଆଉ ଆଉଥରେ ଚାମଚ କ'ଣ କରିବ? ଖେଳିଛୁ କି? ଓହୋ, ସେ ଚାମଚଟା କୋଉଠି ରଖିଲୁ? ଏଇ ଯୋଉ ପ୍ଲାଷ୍ଟିକ୍ ଚାମଚଟା? ହଁ, ସେଟା ଶୁଖିନି। ବଡ଼ି ପକେଇଛ କିଲୋ? ଏରା ବଡ଼ି ଏଇ ସତେ ହେ ଶୁଖି ଯାଇଛି ଇଲୁ ସତରେ। ବଡ଼ି, ମାଟି ବଡ଼ି ଏଟା ବିକ୍ରି କରିକି ଆଣିବ, ପଇସା ହେଲେ ଖାଇବା ଆଇସ୍କ୍ରିମ୍। ଆମେ ମା ପୁଅ ରେଡ଼ି ହେଇକି ଅଧଘଣ୍ଟେ ହେଲା ବସିଲୁଣୁ, କିନ୍ତୁ ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। କହୁଛନ୍ତି କ'ଣ ଗାଡ଼ି ପଙ୍କଚର ହେଇଯାଇଛି ବୋଲିକା। ଗାଡ଼ି ଠିକ୍ କରିକି ଆସିବେ, ତାପରେ ଆମେ ବାହାରିବୁ। ବାହାରିଲା ପରେ ଯାଇକି ବ୍ୟାଙ୍କ ଯିବୁ। ଦେଖିବା କେତେ ସମୟରେ ସେ ପହଞ୍ଚୁଛନ୍ତି। କରିବି ମୁଁ ଫୋନ୍ କରିବି। ତ ବାବା ଆସିନାହାନ୍ତି ବୋଲିକା ମା ପୁଅ ଏମିତି ଖେଳୁଛୁ, କ'ଣ କରିବା? ବାବା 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 ବାବା, ଗୋଟେ ଆବା ଦେଇଦେଲୁ ମୋତେ, ଗୋଟେ ଆବା ଦେଇଦେଲୁ ମୋତେ, ଗୋଟେ ଆବା ଦେଇଦେଲୁ ମୋତେ, ଗୋଟେ ଆବା ଦେଇଦେ, ଆବା ଦେଇଦେଲୁ। ଆବା ଜମା ଦଉନି। ଦେ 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 ଦେ। ମୁଁ ଫୋନ୍ କରିବି ବାବା, ମୁଁ ଫୋନ୍ କରିବି। ଆପଣଙ୍କର ମସ୍ତି। ଆ କଣ୍ଢେଇର ମୁଣ୍ଡ ଅଛି, କିନ୍ତୁ ତାର ଆଉ ହାତ ଗୋଡ଼ ନାହିଁ, ଭାଙ୍ଗି ଗୋଟେ ପଡ଼ିଗଲାଣି। ଗୋଟେ ଦିନ ଗୋଟେ କଣ୍ଢେଇ ନେଉନାହାନ୍ତି, ସବୁ ଖେଳଣା ପୁରା ଭଙ୍ଗା ରୁଜା। ଫାଇନାଲି ଇଏ ଆସିଲେ। ବର୍ତ୍ତମାନ ମୁଁ ଗୁଲୁକୁ ଶୁଆଇ ଦେଇକି ଏଇନା ଯାଉଛି ବ୍ୟାଙ୍କ। ଖରାରେ, ଖରା ମାନେ ଗୋଟା ଗୋଟା ଖରା ଦେଖ।
ଯାଇକି ଜଲ୍ଦି ଚେକ୍ କରିକି ପଳେଇ ଆସିବୁ। ଓ ଖରାକୁ ରାସ୍ତାକୁ। ଓ ମା ଲୋ ମା, ବସିଗଲେଣି। ୟୁନିୟନ ଆସିନି ପରା। ଗାଡ଼ି ଗାଡ଼ି। ପଚାରିଲ? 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 କେତେ ମତେ ଦେଖିବ? ଅପେକ୍ଷା କରିବା, ଠିଆ ହେବା, ସେପଟକୁ ଚାଲ, ଠିଆ ହେବା। ତ କେହି ନାହାନ୍ତି। ଏଇପଟେ ଛିଡ଼ା ହବ, ଏଇପଟେ କିଏ? ଅପେକ୍ଷା। ପଳେଇ ଆସ ଏଇଠି ନହେଲେ। ଏଇଠି ହମା ହମା ହମା, କେତେ ଚଗଲା ହଉଛୁ ରେ। ଏ ହମା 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 ହମା।
ଟିକେ ଆଗକୁ ପଳେଇଥିଲେ ଆମର ଟିକେ ଫାଷ୍ଟ ହେଇଯାଇଥାନ୍ତା ନା ନାଇଁ?
ତମ ଭାଗ୍ୟରେ ନାହିଁ, ତମେ ଆଗରେ ଥିଲ, ପୁଣି ପଛକୁ ଆସିଲ। ହଁ, ଟାଉନ ହଲ୍ ଏଇଟା। ଏ ଆତ ବିକ୍ରି ହଉଛି। ଦୋକାନ ଯିବ? ଦୋକାନ ତ କିଣା କାହିଁ ଯିବ? ହିଲୋ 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 ହଣ୍ଡଲୋ, ଷଣ୍ଢ ଷଣ୍ଢ ଅଛନ୍ତି। ଗୁଡୁଲୁ କେମିତି କହୁଛି ହଣ୍ଡ ହଣ୍ଡ। ଗୁଡୁଲୁ ଗୁଡୁଲୁ ହଣ୍ଡ କାଇଁ କାଇଁ କାଇଁ? ଆମେ ଚାଲିଲୁ ଆମ ଦୋକାନ ଭିତରକୁ। ହେ, ଯିବା ପାଇଁ ରାସ୍ତା କୋଉ ପଟେ କରିଛ? ଯିବା ପାଇଁ ରାସ୍ତା କୋଉଠି କରିଛ? ଆମେ ଏଇନା ଆମ ଦୋକାନରେ ଅଛୁ, ଆଉ ଟିକେ ପରେ ଯିବୁ ଭାରି। ଆଉ ଖରାଟା ବହୁତ ଜୋରେ ହଉଛି ବୋଲି ଏଇଠି ଅଟକି ଗଲୁ ଟିକେ। ଆଉ ଇଲୋ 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 ଇଲୋ।
ବସ ବସ, ବସୁନ ଜଲ୍ଦି।
ବାବୁ ବସ, ବାବୁ ବସ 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 ବସ। ଇଏ ଭଗବାନ, କେଡ଼େ ବଡ଼ ଷଣ୍ଢ ହେଇଛି। ଏଇଟା ଗୁଲୁ ଖାଇବ, ତା ବାବା ନେଇକି ଆସିଛନ୍ତି ତା ପାଇଁ। ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।